ଭାରତ ନିଜର ପାରମ୍ପରିକ ବନ୍ଧୁ ରୁଷିଆକୁ ହରାଇବାକୁ ଚାହୁଁନାହିଁ। ଯଦିଓ ଆମେରିକା ରୁଷିଆରୁ ତୈଳ କିଣୁଥିବାରୁ ଭାରତକୁ ଧମକ ଦେଇଛି, କିନ୍ତୁ ଏହାକୁ ଭାରତ ଭୟ କରୁନାହିଁ। ଏହି କାରଣରୁ ଭାରତ ନା ରୁଷିଆର ତୈଳ ଆମଦାନୀ ବନ୍ଦ କରିଛି, ନା ଆମେରିକାଠାରୁ କିଛି ମାଗିଛି। ରୁଷିଆ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏହାର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଡୋଭାଲ ଏକ ଗସ୍ତରେ ମସ୍କୋରେ ପହଞ୍ଚିଛନ୍ତି। ଜୟଶଙ୍କର ମଧ୍ୟ ଅଗଷ୍ଟ ଶେଷରେ ରୁଷିଆ ଗସ୍ତ କରିବେ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜେ.ଏସ୍. ସୁଧୀଙ୍କ ମତରେ ଭାରତ ରୁଷିଆ ସହିତ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି କରିବାକୁ ଚାହୁଁଛି, କାରଣ ରୁଷିଆ ଦୀର୍ଘ ସମୟ ଧରି ଆମର ବିଶ୍ୱସ୍ତ ସହଯୋଗୀ ହୋଇଆସିଛି। ଡୋଭାଲ ଏବଂ ଜୟଶଙ୍କରଙ୍କ ରୁଷିଆ ଗସ୍ତ ଏ ସମ୍ପର୍କକୁ ମଜବୁତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହେବ। ଭାରତ ନିଷ୍ପତ୍ତି ନେଇଛି ଯେ ଆମେରିକା ସହିତ ଶତ୍ରୁତା ଗ୍ରହଣୀୟ, କିନ୍ତୁ କୌଣସି ମୂଲ୍ୟରେ ରୁଷିଆ ସହିତ ବନ୍ଧୁତା ଭାଙ୍ଗିବା ନାହିଁ। ଏ କାରଣରୁ ଡୋଭାଲଙ୍କ ପରି ଏବେ ଜୟଶଙ୍କର ମଧ୍ୟ ମସ୍କୋ ଗସ୍ତ କରିବେ। ପ୍ରତିରକ୍ଷା ବିଶେଷଜ୍ଞ ଜେ.ଏସ୍. ସୁଧୀ କହିଛନ୍ତି ଯେ ଭାରତ ରୁଷିଆଠାରୁ ଅଧିକ S-400 ପ୍ରତିରକ୍ଷା ପ୍ରଣାଳୀ କିଣିବାକୁ ଚାହୁଁଛି, ଯାହା ଅପରେସନ ସିନ୍ଦୁରରେ ପାକିସ୍ତାନର କ୍ଷେପଣାସ୍ତ୍ରକୁ ବିଫଳ କରିଥିଲା। ଏ ପ୍ରତିରକ୍ଷା ପ୍ରଣାଳୀ ସାହାଯ୍ୟରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ତୁର୍କୀ ଡ୍ରୋନ୍ ଏବଂ ଚୀନ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତ ରୁଷିଆ ସହିତ ବନ୍ଧୁତା ବୃଦ୍ଧି କରୁଛି, କାରଣ ରୁଷିଆ ସହିତ ବନ୍ଧୁତା ଖଣିଜ ସମୃଦ୍ଧ ଆର୍କଟିକ୍ ଅଞ୍ଚଳ ସହଯୋଗ ବୃଦ୍ଧି କରିବା ସହିତ ରୁଷିଆକୁ ଭାରତର ରପ୍ତାନୀ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଜୟଶଙ୍କର ରୁଷିଆରେ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଏବଂ ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭଙ୍କୁ ଭେଟିବା ସମୟରେ ଏନେଇ ଆଲୋଚନା କରାଯିବ ବୋଲି କୁହାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।